ଯାହାକି ଆପଣମାନେ ଜାଣିଛନ୍ତି, ଆଜି କଂଗ୍ରେସ, ଜାତୀୟ କଂଗ୍ରେସ ଦଳର ଡାକରାରେ ଆଜି ସାରା ଓଡ଼ିଶା ବନ୍ଦ ରହିଛି। ଯାହାର କି କାରଣ ରହିଛି, ଗତ 12 ତାରିଖ ଦିନ ଆମ ବାଲେଶ୍ୱରର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି ଦେଇଥିଲେ ଏବଂ ତାକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ସାରା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି। ତାହାକୁ ନେଇ ଆଜି ପୁରା ସାରା ଓଡ଼ିଶା ବନ୍ଦ ରହିଥିବା ବେଳେ କେଉଁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ବି ପୁରା ଗାଡ଼ି ଘୋଡ଼ା ଏବଂ ଦୋକାନ ବଜାର ପ୍ରାୟତଃ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ବନ୍ଦ କରିଛନ୍ତି ଉକ୍ତ ଝିଅକୁ ନ୍ୟାୟ ଦାବିରେ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳର ଯେଉଁ ମୁଖ୍ୟ ପ୍ରବେଶ ପଥ କିରୁବୁ ଛକ ରହିଛି। ଆମ ଗହଣରେ ଅଛନ୍ତି କିଛି କଂଗ୍ରେସ କର୍ମୀ, ପଚାରି ବୁଝିବା ତାଙ୍କୁ ଆଜି କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ପାଇଁ ସେମାନେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭାଇ, ପରିଚୟ ଦେବେ।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆଜି ଯେଉଁ ଆପଣମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଅପାରଗ ସରକାର, ଯିଏକି ଗୋଟେ ବର୍ଷ ହେଲାଣି ତାଙ୍କ ପୂର୍ତ୍ତିରେ, ଏଇ ଭିତରେ ନାରୀ ନିର୍ଯାତନା ତା ଚରମକୁ ଛୁଇଁଛି। ଆପଣ ଜାଣି ରଖନ୍ତୁ, ବିଗତ ଦିନରେ ଆମର ବାଲେଶ୍ୱର ଝିଅ ସୌମ୍ୟଶ୍ରୀ, ସିଏ ବିଗତ 6 ମାସ ହେଲା ନିର୍ଯାତନାର ଶିକାର ହେଉଛି ଏବଂ ବାରମ୍ବାର ସମସ୍ତ ପ୍ରଶାସନକୁ ହଉ, ରାଜନୈତିକ ଦଳର ହଉ, ନେତୃବୃନ୍ଦକୁ ହଉ, ମୁଖ୍ୟମନ୍ତ୍ରୀକୁ ହଉ, ଶିକ୍ଷାମନ୍ତ୍ରୀକୁ, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ସେ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛି ଏବଂ ପରିଶେଷରେ ସେ ନିଜକୁ ଆତ୍ମଦାହ କରିଦେଇଛି ଆଉ ବିଗତ 2 ଦିନ ପରେ ସେ ପ୍ରାଣ ହାରିଛି। ଏହା ଦେଶ ଦର୍ଶାଉଛି ଯେ ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ଡିଣ୍ଡିମ ପିଟିକି ଆସିକି ଓଡ଼ିଶାକୁ ଶାସନ କରିବା ପାଇଁ ଆଗେଇ ଆସିଛି, ସେ ତାର ନିଜର ଘରର, ସେ ଝିଅଟି ହେଉଛି ଏବିଭିପିର ଜଣେ କର୍ମକର୍ତ୍ତା, ସେ ତାର ନିଜର ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ବି ନ୍ୟାୟ ଦେବାର ଅସମର୍ଥ, ଆଉ ସେ ଓଡ଼ିଶାକୁ ଆଉ କ'ଣ ନ୍ୟାୟ ଦେଇପାରିବ? ଆପଣ ସାରା ଓଡ଼ିଶା ଦେଖିବେ, ପ୍ରତ୍ୟେକଟି ଜିଲ୍ଲାରେ ନାରୀ ନିର୍ଯାତନା ତା ଚରମକୁ ଛୁଉଁଛି। ଏହି ଅପାରଗ ସରକାରକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଚେତାଇବା ପାଇଁ ଆଜି କଂଗ୍ରେସର ଆମର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ଏବଂ ତା ସହିତ ଆମର ଓଡ଼ିଶାର ଅନ୍ୟ ଛଅଟି ସାତଟି ସଂଗଠନ ସମସ୍ତେ ମିଶି ଆଜି ଓଡ଼ିଶା ବନ୍ଦର ଡାକରା ଦିଆହେଇଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୌମ୍ୟଶ୍ରୀ ନ୍ୟାୟ ପାଉ। ତାର ନ୍ୟାୟ ପାଇଁ ଆଜି ଆମେ ରାସ୍ତା।
ନମସ୍କାର, ମୋ ନାଁ ମନ୍ମଥ କୁମାର ବାରିକ। ମୁଁ ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ଏଠି ଆମ ଭଦ୍ରାସାହିରେ ଭକ୍ତଚରଣ ଦାସଙ୍କ ଡାକରାରେ ଭାରତ ଓଡ଼ିଶା ବନ୍ଦର ଡାକରାରେ ଆମେ ଏଠି ସବୁ ଭାଇ ଓ ବନ୍ଧୁମାନେ ମିଶିକି ଷ୍ଟ୍ରାଇକ୍ କରୁଛୁ। ଆମେ ଆମ ଭଉଣୀକୁ ନ୍ୟାୟ ଦେବା ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆମେ ନ୍ୟାୟ ମାଗୁଛୁ ଯେ ସବୁ ଉଚିତ ଇନଭେଷ୍ଟିଗେସନ୍ ହଉ ଆଉ ତାପରେ ଆମ ଭଉଣୀକୁ ନ୍ୟାୟ ମିଳୁ।
ମୁଁ ଯଦୁମଣି ବାରିକ, କେନ୍ଦୁଝର ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ ଅଛି। ଆଜି ଯେଉଁ ବନ୍ଦ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସାରା ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦେଇଥିଲେ, ଫକୀରମୋହନ କଲେଜର ଛାତ୍ରୀକୁ ଯେଭଳି ଭାବରେ ହତ୍ୟା କରାଗଲା, ତାର ଉପଯୁକ୍ତ ତଦନ୍ତ ଏବଂ ଯେଉଁ ଦୋଷୀମାନେ ସେଥିରେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ସେ ଭଉଣୀକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ ଓଡ଼ିଶାର ଯେତେ ଆମର ନାରୀ ମହିଳା ଯେତେ ଅଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ବିଜେପି ସରକାର ଏକତରଫା ଭାବରେ ନ୍ୟାୟ ମହିଳାମାନଙ୍କୁ ନ୍ୟାୟ ଦେଉନାହାନ୍ତି। ସେଇ ଯେଉଁ ସୌମ୍ୟାଶ୍ରୀ ବିଶି, ଯିଏ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର ବିଜେପିର ସାଂସଦ, ଏମଏଲଏ ସମସ୍ତଙ୍କୁ ଜଣାଇଲା ପରେ ବି ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ନିଜର ଜୀବନ ଚାଲିଗଲା, ଯେଉଁଟାକି ସେମାନେ ତାକୁ ଗୋଟେ ଷଡ଼ଯନ୍ତ୍ର କରିକି ତାର ଜୀବନକୁ ନେଇଗଲେ। ତେଣୁ ତାର ଉପଯୁକ୍ତ ତଦନ୍ତ ହେଉ, ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କୁ ଦଣ୍ଡ ମିଳୁ ଏବଂ ନାରୀ ସମାଜକୁ ସୁରକ୍ଷା ଦିଆଯାଉ। ଦିଆଯାଇଛି। ଏଥିରେ ସ୍ୱ ଇଚ୍ଛାରେ ସମସ୍ତ ଜନସାଧାରଣ, ଦୋକାନ ବଜାର ସମସ୍ତେ ନିଜ ଇଚ୍ଛାରେ ଆଜି ଆମ ସହିତ ସାମିଲ ହେଇଛନ୍ତି, ବନ୍ଦ କରିଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଥିଲେ, ଯେମିତିକି ଅଶୋକ ଭାଇ କହୁଥିଲେ କି ଯେଉଁ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି, ସେ ଏତେ ପ୍ରକାର ନିର୍ଯାତିତ ହେଲା ପରେ ତାଙ୍କୁ ନ୍ୟାୟ ମିଳିଲାନି କେଉଁଠି। ଲାଷ୍ଟରେ ସିଏ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ, ଯାହାକୁ ନେଇ ଆଜି କଂଗ୍ରେସର ଏଇ ବନ୍ଦ ଡାକରା ରହିଛି। ଦେଖାଯାଉ ଏଇ ଯେଉଁ ଡାକରାରେ ଯେଉଁ ବନ୍ଦ।
ବନ୍ଦ କେତେ ପ୍ରକାର ସଫଳ ହେଇଛି? ପ୍ରାୟତଃ ଦେଖାଯାଉଛି ବନ୍ଦ ପୁରା ସଫଳ ହେଇଛି ଏବଂ ଏହାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ୁଛି ଏବଂ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କେଉଁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ର, ମମତା ନ୍ୟୁଜ୍।